ଟିକା ନିର୍ମାଣ କମ୍ପାନୀରୁ ସିଧା ଓଡ଼ିଶା ଆସିବ କରୋନା ଟିକା। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ଟିକା ପହଞ୍ଚିବା ପରେ ଏହାକୁ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରଖାଯିବ। ଏଠାରୁ ବିଭିନ୍ନ ଜିଲ୍ଲାରେ ଥିବା ଭ୍ୟାକ୍ସିନ୍ ଷ୍ଟୋରକୁ ପଠାଯିବ। ରାଜ୍ୟରେ ଯାହା ସରଞ୍ଜାମ ରହିଛି ତାହା ଟିକାକରଣ ପାଇଁ ଯଥେଷ୍ଟ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟରେ ଡାଟାବେସ୍ ଅନୁସାରେ ଟିକା ମଗାଯାଇଛି। ତେବେ କେତେ ଟିକା ପଠାଇବେ ସେମାନେ ନିଷ୍ପତ୍ତି ନେବେ। ଅନ୍ୟପଟେ କେଉଁଠି ଟିକାକରଣ ହେବ ଜିଲ୍ଲାପାଳମାନେ 8 ତାରିଖ ସୁଦ୍ଧା ରିପୋର୍ଟ ଦେବେ। ସବୁ ପ୍ରକ୍ରିୟା 10 ତାରିଖ ସୁଦ୍ଧା ସରିବ। ଟିକାକରଣ ଲାଗି ପ୍ରସ୍ତୁତ ରହିବାକୁ ଗତକାଲି କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିଥିଲେ। ଖୁବ୍ ଶୀଘ୍ର ଟିକା ଓଡ଼ିଶା ଆସିବ ବୋଲି ଚିଠିରେ ଉଲ୍ଲେଖ ଥିଲା। ସେପଟେ ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହଁ, ଯିଏ ଚାହିଁବେ ସିଏ ନେବେ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ବର୍ତ୍ତମାନ ଦୁଇଟି ଟିକା ଆସିଛି, ତାହାକୁ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ସେ କହିଛନ୍ତି। ଦୀର୍ଘ 6 ମାସ ପରେ ଗତକାଲି କରୋନାରେ ରାଜ୍ୟରେ କେହି ପ୍ରାଣ ହରାଇ ନାହାନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛି।
ନାଇଁ, ଆମକୁ ମାନେ ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି ଆସିନି, କିନ୍ତୁ ଅତି ନିକଟରେ ଭ୍ୟାକ୍ସିନ୍ ପଠାଯିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଏବଂ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ।
ସାର୍, ଆମ ଷ୍ଟୋର କୋଉଟା ରହିବ?
ଆମର ଆସିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରହିବ, ତାପରେ ସେଇଠୁ ପଠାଯିବ। ବର୍ତ୍ତମାନ ଆମର ଯାହା ଡାଟାବେସ୍ ପ୍ରସ୍ତୁତ ହେଇଛି, health care worker beneficiary list ଅନୁସାରେ କେତିକି ଭ୍ୟାକ୍ସିନ୍ ଦରକାର ସେମାନେ ଡିସାଇଡ୍ କରିକି ଆମକୁ ଦେବେ। ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର ପାଖରୁ, ଡାଇରେକ୍ଟ କମ୍ପାନୀ ପାଖରୁ ଆମ ପାଖକୁ।
ବନ୍ଦ ହେଲା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ 31ଟି କୋଭିଡ ହସ୍ପିଟାଲ। ସମ୍ ହସ୍ପିଟାଲ ଏବଂ ଅଶ୍ୱିନୀ ହସ୍ପିଟାଲକୁ ଛାଡ଼ି ଅନ୍ୟ 31ଟି କୋଭିଡ ହସ୍ପିଟାଲକୁ ଜାନୁଆରୀ 1 ତାରିଖରୁ ସରକାର ବନ୍ଦ କରିଦେଇଛନ୍ତି। ଏଣୁ ଏହି ସବୁ ଘରୋଇ ହସ୍ପିଟାଲରେ କରୋନା ସଂକ୍ରମିତଙ୍କୁ ଆଡମିସନ ନ କରାଇବାକୁ କୁହାଯାଇଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ ଏବଂ ନଗର ନିଗମକୁ ଚିଠି ଲେଖି ଜଣାଇଛନ୍ତି। ସମ୍ କୋଭିଡ ହସ୍ପିଟାଲରେ 50ଟି ସାଧାରଣ ଶଯ୍ୟା, 75 ଆଇସିୟୁ ଏବଂ 25 ଏଚ୍ଡିୟୁ ସଂରକ୍ଷିତ ରହିବ। ଏହା ସହିତ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ ରାଜ୍ୟ ସରକାର କୋଭିଡ ଯୋଦ୍ଧାମାନଙ୍କ ପାଇଁ ସମର୍ପିତ କରିଥିବାରୁ ତାହା ମଧ୍ୟ ଜାରି ରହିବ। ରାଜ୍ୟରେ କରୋନା ସଂକ୍ରମଣ ଆରମ୍ଭ ହେବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଏବଂ ଅନ୍ୟ ସଂସ୍ଥାର ସହାୟତାରେ କୋଭିଡ ହସ୍ପିଟାଲ ଖୋଲିଥିଲେ। ରାଜ୍ୟରେ ମୋଟ 48ଟି କୋଭିଡ ହସ୍ପିଟାଲ ଖୋଲାଯାଇଥିବା ବେଳେ 31ଟିକୁ ବନ୍ଦ କରିଦିଆଯାଇଛି। ରାଜ୍ୟରେ ସଂକ୍ରମଣ କମିଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ତେବେ ଯେଉଁମାନେ ଏବେ ଏସବୁ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନେ ଭଲ ହେବା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇବେ ବୋଲି କୁହାଯାଇଛି। ବୁଲେଟିନରେ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର।
ନିଆଁ ନଥାଇ ଆମେ କେବେ ଧୂଆଁ ଉଠାଉନା। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ମିଛ କାହାଣୀ ରଚନା। ନିଜକୁ ବଞ୍ଚାଇବା ପାଇଁ କେବେ ସାମ୍ବାଦିକତାର ମର୍ଯ୍ୟାଦାକୁ ଭାଙ୍ଗିନୁ କି ବାହାବା ପାଇବା ପାଇଁ।